ଆଜି ଯୋଉ ଗୁରୁ ଦିବସ ଏଠି ଉପସ୍ଥିତ ହେଇଛ, ତ ଜଣେ ମହାନ ଲୋକ, କହିବାକୁ ଗଲେ ସମସ୍ତ ଗୁରୁମାନଙ୍କ ପାଇଁ ସେ ଗୋଟେ ଆଦର୍ଶ, କିମ୍ବା ସମସ୍ତ ଗୁରୁ, ସମସ୍ତ ଛାତ୍ରମାନଙ୍କ ପାଇଁ ସେ ଆଦର୍ଶ। ସେ ଆଦର୍ଶ ବ୍ୟକ୍ତିତ୍ୱଙ୍କର ଜନ୍ମ ଦିନଟିକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ତ କିଏ କହିପାରିବ ସେ ଆଦର୍ଶ ବ୍ୟକ୍ତି ଜଣକ କିଏ? ସର୍ବପଲ୍ଲୀ ରାଧାକୃଷ୍ଣ। ଦେଖ, ଆଗରୁ ଯେତେବେଳେ ଗୁରୁମାନଙ୍କୁ ସମ୍ମାନ ହିସାବରେ, ଯେତେବେଳେ ଆଗରୁ ଗୁରୁକୁଳ ଶିକ୍ଷା ଥିଲା, ସେ ଗୁରୁଙ୍କର ସମ୍ମାନ ପାଇଁ ଗୁରୁଙ୍କୁ ଆମେ କ'ଣ ଦଉଥିଲେ? ଦକ୍ଷିଣା ଦିଆ ହଉଥିଲା ଗୋଟେ। ଯେତେବେଳେ ଆମର ଗୁରୁକୁଳ ଶିକ୍ଷା ସରିଯାଉଥିଲା, ଶିକ୍ଷା ସମାପନ ହଉଥିଲା, ସେତେବେଳେ ଆମେ ଦକ୍ଷିଣା ଦଉଥିଲେ। ଦକ୍ଷିଣା ସ୍ୱରୂପରେ ଆମେ ଯାହା ବି ପାଉଥିଲେ ସେତେବେଳେ, କାରଣ ଧନୀ ଗରିବ ସମସ୍ତେ ଥିଲେ, ତ ସବୁ ଯାହା ପାଉଥିଲେ ଦଉଥିଲେ। ଏକଲବ୍ୟ ନାଁ ଶୁଣିଛ? ଏକଲବ୍ୟଙ୍କୁ ଯେତେବେଳେ ଗୁରୁ ଦ୍ରୋଣ ମାଗିଲେ ଯେ ତୁମେ ତୁମ ପାଖରୁ ଶିକ୍ଷା ପାଇଛ, ମତେ କ'ଣ ଗୁରୁ ଦକ୍ଷିଣା ଦବ? ଦକ୍ଷିଣ ହସ୍ତ। ସେ ପଚାରିଥିଲେ ଯେ ଆପଣ ଯାହା କହିବେ। ଦ୍ରୋଣ କହିଥିଲେ ମତେ ତମର ଏଇ ଆଙ୍ଗୁଠିକୁ, ଦକ୍ଷିଣ ହସ୍ତର ଏଇ ଯୋଉ ବୁଢା ଆଙ୍ଗୁଠିକୁ ଦେବା ପାଇଁ। ତ ସେ କାଟିକି ଦେଇଥିଲେ, ହେଲା। ଉପମନ୍ୟୁଙ୍କ ନାଁ ଶୁଣିଛ? ବହୁତ ଜଣ ଏକ୍ଜାମ୍ପଲ ତମ ପାଖରେ ଅଛି, ଆମେ ସେଇ ବିଷୟରେ ଯିବାନି। ଯେତେବେଳେ ଇଂରେଜ ମାନେ ଆସିଲେ, ସେ ଯୋଉ ଗୁରୁ ଶବ୍ଦର ଅପଭ୍ରଂଶ ହେଇଗଲା, ମାନେ ଗୁରୁଙ୍କୁ ଟିଚର ବୋଲି ଡକାଗଲା, ହେଲା। ଗୁରୁ ଆଉ ଗୁରୁ ରହିଲେ ନାହିଁ, ଗୁରୁ ହେଇଗଲେ ଟିଚର। ଯେତେବେଳେ ସର୍ବପଲ୍ଲୀ ରାଧାକୃଷ୍ଣନ ଦେଖିଲେ ଯେ ଗୁରୁମାନଙ୍କର ସମ୍ମାନ କ୍ଷୟ ହେଉଛି, ଗୁରୁମାନଙ୍କୁ ସେତିକି ସମ୍ମାନ ମିଳୁନାହିଁ, ସେଥିପାଇଁ ସିଏ ଯେତେବେଳେ ତାଙ୍କର କୁହାଗଲା ଯେ ଆପଣ ଏତେ ବଡ଼ ଉପାଧି ପାଇଛନ୍ତି, ଡକ୍ଟର ଉପାଧି ପାଇଛନ୍ତି, ଆପଣ କ'ଣ ଚାହୁଁଛନ୍ତି? ସେ କହିଲେ, ମୋର ଜନ୍ମଦିନଟାକୁ ତମେ କ'ଣ କରିବ ନା ପୁରା ଭାରତରେ ଆମର ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ରୂପେ ପାଳନ କରିବ। ତ ସେଇ ଦିନଠାରୁ ଅଦ୍ୟାବଧି ତମର ଜେନେରେସନ ବାଇ ଜେନେରେସନ କ'ଣ ଚାଲିଛି? ଆମର ଗୁରୁ ଦିବସ ପାଳନ କରି ଆସୁଛି। ତ ସେଇ ଗୁରୁ ଦିବସ ଆଜି ତୁମମାନଙ୍କ ପାଇଁ ବି ଗୋଟିଏ ବଡ଼ ଦିନ, ଆମମାନଙ୍କ ପାଇଁ ବି ବଡ଼ ଦିନ। ତ ମୁଁ ତ ସବୁ କହିଲେ ହବନି, ମ୍ୟାଡାମ ସାର୍ ଅଛନ୍ତି, ତୁମେମାନେ ବି ବହୁତ ଜଣ କହିବ। ତ ସେଥିପାଇଁ ତୁମେମାନେ ଆଗରେ କହିସାର, ଶେଷରେ ମୁଁ ମଧ୍ୟ କିଛି କହିକି ମୋର ବକ୍ତବ୍ୟ ଶେଷ କରିବି, ହେଲା। ତ ପ୍ରଥମେ ପିଲାମାନଙ୍କୁ ମୁଁ କହିବି ଯେ ପିଲାମାନେ, ତମେ ଯଦି 10 class, 9 class, 8 class, even ବି 6, 7, ଯେଉଁମାନେ ବି ଚାହିଁବ ସ୍ପିଚ୍ ଦେଇପାରିବ, ହେଲା। ତ ସେଥିପାଇଁ ନିଜେ ସ୍ୱଇଚ୍ଛାରେ ଆଗେଇ ଆସିବ, ସ୍ପିଚ୍ ଦେବ, ତାପରେ ସାର୍ ମ୍ୟାଡାମ ଅଛନ୍ତି ଶେଷରେ, ହେଲା।